ଆଜି ପଢ଼ିବା ବି ଏଡ଼୍ ସେକେଣ୍ଡ ସେମିଷ୍ଟରର ଯେଉଁ ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ର ୟୁନିଟ୍ 3ରେ forms and factor for social change। ତ ସୋସିଆଲ ଚେଞ୍ଜର ଯେଉଁ ସୋସିଆଲ ଚେଞ୍ଜ ହେଉଛି, ତା'ର ଫର୍ମସ୍ କ'ଣ ଅଛି ଏବଂ ତା'ର ଫ୍ୟାକ୍ଟର୍ସ କ'ଣ ଅଛି। ତ ଫାର୍ଷ୍ଟ ପଢ଼ିବା ଫର୍ମସ୍ ଅଫ୍ ସୋସିଆଲ ଚେଞ୍ଜ। ଦେଖନ୍ତୁ, ଦେଇଛି ଏଠି, the social change exhibits itself in the following forms and aspects of the society। ଯେଉଁ ସୋସାଇଟିରେ ଯେଉଁ ଚେଞ୍ଜେସ୍ ହେଉଛି, ତା'ର କିଛି ଆସ୍ପେକ୍ଟ ଅଛି ଏବଂ କିଛି ଫର୍ମ ଅଛି। ତା'ର ପାଞ୍ଚଟା ଫର୍ମ ଅଛି। ଦେଖନ୍ତୁ, ଫାର୍ଷ୍ଟ ଦେଇଛି ପଲିଟିକାଲ ଚେଞ୍ଜ। ଯେ ସୋସିଆଲ ଚେଞ୍ଜ ଯେଉଁ ହେଉଛି, ତା'ର ଫାର୍ଷ୍ଟ ହେଉଛି କ'ଣ ଯେ ତା'ର ଫର୍ମ କେଉଁଥିରେ ହେଉଛି ନା ପଲିଟିକାଲ ଚେଞ୍ଜ ହେଉଛି। ଯେ political change include changes in the political power and administration of the state। ଯେ ପଲିଟିକାଲ ପାୱାର ହଉ ବା ଆଡ଼ମିନିଷ୍ଟ୍ରେସନ୍, ଯେଉଁ ଆମର ଷ୍ଟେଟ୍ର ଯେଉଁ ସବୁ ଆଡ଼ମିନିଷ୍ଟ୍ରେଟିଭ୍ ସବୁ ଅଛନ୍ତି, ସେଥିରେ ସବୁ ଚେଞ୍ଜେସ୍ ହେଉଛି। ସେକେଣ୍ଡ ପଏଣ୍ଟ କହିଲା economic change। Economic change includes changes in industry, agriculture, business, trade and other allied agencies. Economic means କ'ଣ ଯେ ଆର୍ଥିକ ଦୃଷ୍ଟିରୁ ଇଣ୍ଡଷ୍ଟ୍ରିରେ ଚେଞ୍ଜ ହେବ, ଏଗ୍ରିକଲଚରରେ ଚେଞ୍ଜ ହେଉଛି, ବିଜନେସ୍ ଏସବୁ ଜିନିଷରେ ଚେଞ୍ଜ ହେଉଛି। ତିନି କହିଲା moral change। Moral changes means କ'ଣ ନା ମୋରାଲରେ ଚେଞ୍ଜ ହେବ, ଆଇଡ଼ିଆସରେ ଚେଞ୍ଜ ହେବ, ଯେଉଁ ରିଲିଜିୟସ୍ ପ୍ରିନ୍ସିପୁଲ୍ ହେଉ ବା ବିଭିନ୍ନ ପ୍ରକାର ଅନ୍ୟାନ୍ୟ ସବୁ ଯେଉଁ ସାକ୍ରେଡ଼ ଫ୍ୟାକ୍ଟର୍ସ ଅଛି, ସବୁ ଧାର୍ମିକ ଜିନିଷରେ ଚେଞ୍ଜ ହେବ, ତ ଏସବୁ ନୈତିକତା ପରିବର୍ତ୍ତନ ହେବ। ଓକେ, ଚାରି କହିଲା ଯେ ରିଲିଜିୟସ୍ ଚେଞ୍ଜ। ରିଲିଜିୟସ୍ ଚେଞ୍ଜ କ'ଣ ନା ରିଲିଜିୟସ୍ ଚେଞ୍ଜ ମିନ୍ସ ଯେ କିଛି ଇନଷ୍ଟିଚ୍ୟୁସନ୍ସ ଅଛି, ଯେମିତିକା ଚର୍ଚ୍ଚ ହେଉ ବା କଂଗ୍ରିଗେସନ୍ ହେଉ ବା ଟେମ୍ପୁଲ୍ ହେଉ, ଏସବୁ ଜିନିଷରେ ସବୁ ଚେଞ୍ଜେସ୍ ଆସୁଛି। ତେଣୁ ଏହାକୁ କହିବା ରିଲିଜିୟସ୍ ଚେଞ୍ଜ। ଲାଷ୍ଟ କହିଲା ଯେ ସାଇଣ୍ଟିଫିକ୍ ଚେଞ୍ଜ। ସାଇଣ୍ଟିଫିକ୍ ଚେଞ୍ଜ କ'ଣ ହେଉଛି ନା scientific change is caused by the new invention। ଯେଉଁ ସବୁ ନୂଆ ନୂଆ ସବୁ ଯେଉଁ ସବୁ ଆବିଷ୍କାର ହେଉଛି, ସବୁ ସାଇଣ୍ଟିଷ୍ଟ ମାନେ ସବୁ ଆବିଷ୍କାର କରୁଛନ୍ତି, ତ ସିଏ ସୋସାଇଟିରେ କିଛି ଗୋଟେ ପରିବର୍ତ୍ତନ ଆଣୁଛନ୍ତି, ଯେଉଁଟାକି ସାଇଣ୍ଟିଫିକ୍ ୱେରେ। ତେଣୁ ତାକୁ କହିବା ସାଇଣ୍ଟିଫିକ୍ ଚେଞ୍ଜ। ବର୍ତ୍ତମାନ ପଢ଼ିବା ଫ୍ୟାକ୍ଟର ସୋସିଆଲ ଚେଞ୍ଜ। ଯେ ସୋସାଇଟିରେ ଯେଉଁ ସବୁ ଚେଞ୍ଜ ହେଉଛି, ତାର କ'ଣ କ'ଣ ସବୁ ଫ୍ୟାକ୍ଟର ଅଛି ନା ଦେଖନ୍ତୁ, ତାର ମୁଖ୍ୟତଃ ତାର ଚାରିଟା ଫ୍ୟାକ୍ଟର ଅଛି। ଫାର୍ଷ୍ଟ ଫ୍ୟାକ୍ଟର ଡିସ୍କସ୍ କରିବା ଯେ ଫିଜିକାଲ ଫ୍ୟାକ୍ଟର, ଯେ the environment or the nature continues to change and this brings about a lot of change in the society and the life of people। ଯେ ଫିଜିକାଲ ଫ୍ୟାକ୍ଟର ଫାର୍ଷ୍ଟ କିଏ ଆସିବ ଯେ ପରିବେଶ ବା ନେଚର, ପ୍ରକୃତି। ଏଇଟା କ'ଣ କରୁଛି ନା ସୋସାଇଟିରେ ଏବଂ ସୋସାଇଟିର ଯେଉଁ ସବୁ ଲୋକମାନେ ଅଛନ୍ତି, ତାଙ୍କ ଲାଇଫ୍ ଟାଇପ୍କୁ, ଯେଉଁ ଲାଇଫ୍ ଷ୍ଟାଇଲ୍କୁ ସିଏ ବିଭିନ୍ନ ପ୍ରକାର ପରିବର୍ତ୍ତନ କରୁଛି। The physical factor consist of the surface of the earth। ଆଚ୍ଛା, ଫିଜିକାଲ ଫ୍ୟାକ୍ଟର କିଏ ଅଛି? ଯେପରିକା ଯେଉଁ ସର୍ଫେସ୍ ଅଫ୍ ଆର୍ଥ, ପୃଥିବୀର ଯେଉଁ ଉପର ସ୍ତରଟା, କ୍ଲାଇମେଟ୍ ହଉ, ମିନ୍ସ ଏଇ ଯେଉଁ ଜଳବାୟୁ ବା ପାଣିପାଗ ହଉ, ରେନଫଲ୍, ଡ୍ରାଉଟ୍ ମିନ୍ସ କ'ଣ ନା ଝଡ଼ ବାତ୍ୟା, floods, rivers, mountain, forest, natural vegetation, animal life, minerals etcetera, ସବୁଥିରେ ପରିବର୍ତ୍ତନ ହେଉଛି। ତ they have a profound influence upon the human society। ତ ଏଇସବୁ ଜିନିଷ ହ୍ୟୁମାନ୍ ସୋସାଇଟିରେ ଗୋଟେ ବହୁତ ବଡ଼ ଆକାରରେ ଗୋଟେ ଇନଫ୍ଲୁଏନ୍ସ ସୃଷ୍ଟି କରୁଛି, ପ୍ରଭାବ ସୃଷ୍ଟି କରୁଛି। ତେଣୁ social change is to some extent condition by the physical or the geographical factor। Next ପଢ଼ିବା ବାୟୋଲୋଜିକାଲ ଫ୍ୟାକ୍ଟର। ବାୟୋଲୋଜିକାଲ ଫ୍ୟାକ୍ଟର ମଧ୍ୟ ଦ୍ୱାରା ସୋସାଇଟିରେ ଚେଞ୍ଜ ହେଉଛି। ବାୟୋଲୋଜିକାଲ ମିନ୍ସ କ'ଣ ନା ଡେମୋଗ୍ରାଫି is, ଏଠି ଦେଲା ଦେଖନ୍ତୁ, demography is concern with the size and structure of human population। Demography means କ'ଣ ନା ଜନସଂଖ୍ୟା, ଯେଉଁ ଜନଗଣନା କରିବା, ଯେ ଗୋଟେ ଇୟର୍ର ଲାଷ୍ଟରେ କମ୍ପ୍ଲିଟଲି ଯେଉଁ ଏଣ୍ଡ, ଯେତେବେଳେ ଗୋଟେ ଇୟର୍ କମ୍ପ୍ଲିଟ୍ ହୁଏ, ତ ଲାଷ୍ଟରେ ଯେଉଁ ଆମେ ପପୁଲେସନ୍ କାଉଣ୍ଟ କରୁ, ତାକୁ କହିବା ଡେମୋଗ୍ରାଫି। ତେଣୁ biological factor means population factor। ତେଣୁ the social structure of a society is closely related with the changes in the size, composition and distribution of population। ଯେ ଗୋଟିଏ ଦେଶରେ ଜନସଂଖ୍ୟାରେ କେତେ ଆକାରରେ ପରିବର୍ତ୍ତନ ହେଉଛି, ସେସବୁ ଜିନିଷକୁ ଆମେ କହିବା ବାୟୋଲୋଜିକାଲ ଫ୍ୟାକ୍ଟର, ଯେଉଁଟାକି ସୋସାଇଟିର ଚେଞ୍ଜେସ୍, ଯେଉଁ କିଛି ଚେଞ୍ଜେସ୍ ଆଣିବାରେ ମଧ୍ୟ ଇଏ ବି ତାର କିଛି ରେସ୍ପନ୍ସିବିଲିଟି ଅଛି। So the size of the population is based mainly upon three factor। ତେଣୁ ଯେ ଏଇ ଯେଉଁ ପପୁଲେସନ୍ ବା ଜନସଂଖ୍ୟାରେ ଯେଉଁ ପରିବର୍ତ୍ତନ ବା ଯେଉଁ ସାଇଜ୍ଟାକୁ ଯେଉଁ ପରିବର୍ତ୍ତନ ଆଣେ, ତାର ତିନିଟା ମୁଖ୍ୟତଃ ଫ୍ୟାକ୍ଟର ଅଛି। ଗୋଟେ ହେଉଛି ବାର୍ଥ ରେଟ୍, ଯେଉଁ ଜନ୍ମ ରେଟ୍ଟାକୁ, ତାପରେ ଡେଥ୍ ରେଟ୍, ଲାଷ୍ଟ ହେଉଛି ମାଇଗ୍ରେସନ୍। ମାଇଗ୍ରେସନ୍ ମିନ୍ସ କ'ଣ ନା ବସବାସ ଯେଉଁ କରିବା। The composition of population depends upon variable like age, sex, marital status, literacy, etc. ତେଣୁ ଏସବୁ ଜିନିଷ ଉପରେ ଗୋଟେ ହେଉଛି ପପୁଲେସନ୍ର ଯେଉଁ ଗୋଟେ ସାଇଜ୍ ଅଛି ବା କମ୍ପୋଜିସନ୍ ଅଛି, ସେଇଟା ହେଉଛି ଭେରି କରେ। So population analysis shows that there is a relation between population change and economic, social and cultural variable like poverty, literacy, ill health, Family structure, form, marriage, etc. So population growth is the most important factor for poverty. ତେଣୁ ପଭାର୍ଟି ପାଇଁ ପପୁଲେସନ୍ ଗ୍ରୋଥଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଟା ଗୋଟେ। So poverty is related with health and the size of family also. Next ପଢ଼ିବା ଯେ ଟେକ୍ନୋଲୋଜିକାଲ ଫ୍ୟାକ୍ଟର। ଟେକ୍ନୋଲୋଜି ଆମେ ଜାଣିଛେ ଯେ the recent development in the science and technology have brought about tremendous changes in all walk of society. ସମାଜରେ ଆଜି ଯାହା ବି କିଛି ଟ୍ରିମେଣ୍ଡିୟସଲି ମିନ୍ସ ଅତି ବ୍ୟୁଟିଫୁଲି ବା ଅତି ଯେଉଁ ଅତ୍ୟାଧୁନିକ ଭାବରେ ପରିବର୍ତ୍ତନ ହେଉଛି, ତ ତାର ମୁଖ୍ୟ କାରଣ କିଏ ନା ଡେଭଲପମେଣ୍ଟ ଇନ୍ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। ତେଣୁ with the invention of wheel, changes were brought in the field of transportation and production, which has in turn affected the social life of people. ତେଣୁ ଯେତେବେଳେ ହ୍ୱିଲ୍ର ପରିବର୍ତ୍ତନ, ଯେଉଁ ଚକର ଯେଉଁ ସବୁ ଜିନିଷ ବର୍ତ୍ତମାନ ସବୁ ଇନଭେନସନ୍ ହେଉଛି, ଯାହାଦ୍ୱାରା କି ଟ୍ରାନ୍ସପୋର୍ଟେସନ୍, ଆଦାନ ପ୍ରଦାନର ମାନେ ଫିଲ୍ଡରେ ବହୁତ ଆମକୁ ସାହାଯ୍ୟ ମିଳିପାରୁଛି। Development in electronics have brought in revolutionary changes in the field of communication. ଯେତେବେଳେ ଡେଭଲପମେଣ୍ଟ ଇଲେକ୍ଟ୍ରୋନିକ୍ସ ଯେତେବେଳେ ସବୁ ଡେଭଲପମେଣ୍ଟ ହେଲା, ଟେଲିଫୋନ୍ ହଉ କି ଯାହା ବି ହଉ, ତ ସିଏ ଆମକୁ କମ୍ୟୁନିକେସନ୍ କରିବାରେ ଆମକୁ ବହୁତ ସାହାଯ୍ୟ କଲା। ପୁଣି କହିଲା, industrialization is the age of the day, as a result of which there is a migration and urbanization. ଯେ ଏ ଯେଉଁ ଇଣ୍ଡଷ୍ଟ୍ରି ସବୁ, ଯେ ସବୁ ଇଣ୍ଡଷ୍ଟ୍ରିଆଲ ସବୁ ମାନେ ତାର ମାତ୍ରା ଯେତେବେଳେ ବଢ଼ିଲା, ଆମକୁ ମାଇଗ୍ରେସନ୍ ଏବଂ ଉର୍ବାନାଇଜେସନ୍ ମିନ୍ସ ଆମକୁ ବେଶୀ ସହରୀକରଣ କରାଇଲା। There is emergence of nuclear family and joint family system is slowly disappearing. ଏବଂ ଯେଉଁ nuclear family and joint family ଯେଉଁ ସିଷ୍ଟମଟା ଧୀରେ ଧୀରେ ସେଟା ମଧ୍ୟ ଡିସଆପିୟର ହେବାକୁ ଯାଉଛି। Thus there are new attitudes, norms and values. କିଛି ନୂଆ ନୂଆ ସବୁ ଆଟିଚ୍ୟୁଡ଼୍ ଆସିଲା ବା ନର୍ମସ୍, ଯେଉଁ କିଛି ରୁଲ୍ସ ରେଗୁଲେସନ୍ ସବୁ ଆସିଲା। So change in the material aspect has led to changes in the non material aspect also. ତେଣୁ ମେଟେରିଆଲ ଯେଉଁ ଆସ୍ପେକ୍ଟର ଯେମିତିକା ଧୀରେ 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 ଡେଭଲପ୍ ହେଉଛୁ, ନନ୍ ମେଟେରିଆଲ ଆସ୍ପେକ୍ଟର ମଧ୍ୟ ତାର ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। So in the present day modern age, technology is one among the predominant causes of social change. ତେଣୁ ସୋସିଆଲ ଚେଞ୍ଜ ବର୍ତ୍ତମାନ ପ୍ରେଜେଣ୍ଟ ଡେ ରହୁଛି, ତେଣୁ ତାର ମୁଖ୍ୟ ଯେଉଁ ଯିଏ ପ୍ରାଧାନ୍ୟ ବିସ୍ତାର ଲାଭ କରିଛି, ତାପରେ ଯିଏ କଣ୍ଟ୍ରୋଲ କରିଛି, ସେ କିଏ ନା modern age of technology. So with the century of computers and internet, a networking system is introduced and result in global citizen or netizen. ଯେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ବା ଇଣ୍ଟରନେଟ୍ରେ ନେଟୱାର୍କିଂ ଯେ ସବୁ ମାନେ ଯେତେବେଳେ ନୂଆ ସବୁ ଜିନିଷ ଯେତେବେଳେ ତିଆରି ହେଲା, ତ ସିଏ କ'ଣ କରୁଛି ନା ଗ୍ଲୋବାଲ୍ ସିଟିଜେନକୁ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରୁଛି। So thus technological factor brings about the very fact people find a new technique to meet several needs, and this is the responsible for technological development and in turn brings about social change. ତେଣୁ ଯେଉଁ ସବୁ ଟେକ୍ନୋଲୋଜିକାଲ ଫ୍ୟାକ୍ଟର ଯେ ସବୁ ଅଛି, ଯେତେବେଳେ ସେ ନୂଆ ନୂଆ ସବୁ ଯେତେବେଳେ ଟେକ୍ନିକ୍ ଯେତେବେଳେ ସବୁ ବାହାରିଲା ଲୋକମାନଙ୍କର ସବୁ ଆବଶ୍ୟକକୁ ପୂରଣ କରିବା ପାଇଁ, ତ ସେଇ ସବୁ ଜିନିଷ ରେସ୍ପନ୍ସିବୁଲ୍ କାହା ପାଇଁ ନା ସୋସାଇଟିର ଗୋଟେ ଚେଞ୍ଜେସ୍ କରିବା ପାଇଁ ବା ସୋସିଆଲ ଚେଞ୍ଜରେ। ଲାଷ୍ଟ କହିଲା ଯେ କଲଚରାଲ ଫ୍ୟାକ୍ଟର, ଯେ cultural is the part of parcel of society and the social life. ତେଣୁ ସୋସାଇଟି ଏବଂ ସୋସିଆଲ ଲାଇଫ୍ରେ କଲଚରାଲ ଗୋଟେ ବହୁତ important part. Cultural and social lives are so interwoven and inseparable that all the cultural change are social changes. ତେଣୁ ଏ ଦୁଇଟାକୁ କେବେ ବି ଇନସେପାରେବଲ୍, ଏମାନଙ୍କୁ କେବେ ସେପାରେଟ୍ କରିହେବ ନାହିଁ। So it is the culture that set social standard, norms and value. ତେଣୁ କଲଚର ହିଁ ଗୋଟେ ସୋସାଇଟିରେ ଷ୍ଟାଣ୍ଡାର୍ଡ଼ ବା ନର୍ମ ବା ଯାହା ବି ସବୁ ନୀତି ନିୟମ, ରୁଲ୍ସ ରେଗୁଲେସନ୍ ଅଛି, ଏ ହିଁ ସବୁ ତିଆରି କରେ। Culture directs the movement in the society. Many social changes occur due to social change. ତେଣୁ କଲଚରାଲ ଚେଞ୍ଜ ପାଇଁ ସୋସାଇଟିରେ ବହୁତ କିଛି ଚେଞ୍ଜେସ୍ ହୋଇଥାଏ। ତେଣୁ cultural diffusion is responsible for several changes in the society. ତେଣୁ କଲଚରାଲ ଯେତେବେଳେ କିଛି ଚେଞ୍ଜେସ୍ ହେବ ବା କିଛି ପ୍ରୋବ୍ଲେମ୍ ହେବ, ତେଣୁ ସେ ଏଫେକ୍ଟଟା ସୋସିଆଲ ଚେଞ୍ଜରେ ମଧ୍ୟ ମାନେ ତା'ର ପ୍ରଭାବଟା ପଡ଼ିଥାଏ।